My new vlog. So friends, ଆଜିର ବ୍ଲଗ୍ରେ ପର୍ସନାଲି ମୁଁ ବହୁତ ଖୁସି ଅଛି ଆଉ ଖୁସିର ରିଜନ୍ଟା ହେଲା ଏଇଟା ମୋର ଫାର୍ଷ୍ଟ ବ୍ଲଗ୍ ଯେଉଁଟାକି ମୁଁ ମୋ ଫ୍ରେଣ୍ଡମାନଙ୍କ ସହ କରୁଛି। ଆଉ ମୁଁ ତ କହିବି ଲାଇଫ୍ରେ ଆମେମାନେ ଯେତେ ଯାହା ସହ ବୁଲାବୁଲି କଲେ ବି ଫ୍ରେଣ୍ଡମାନଙ୍କ ସହ ବୁଲିବାର ମଜା ଟିକେ ଏକ୍ସଟ୍ରା ଥାଏ। ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ବୁଲିବାର ଯେଉଁ ମଜା ଅଛି, ସେଇଟା ଆମେ ବାପା ମା ଭାଇ ଭଉଣୀ ଯାହା ସହ ବୁଲିଲେ ବି ବହୁତ କମ୍ ଲାଗିବ। ତ ମୁଁ ବି ଆଜି ଗଣେଶ ପୂଜାରେ ମୁଁ ମୋ ଫ୍ରେଣ୍ଡମାନଙ୍କ ସହ ବୁଲାବୁଲି କରିବା ପାଇଁ ଆସିଲି ଆଉ ଭାବିଲି ସେମାନଙ୍କୁ ବି ଆଜି ମୁଁ ବ୍ଲଗ୍ରେ ଆଣିବି, କାହିଁକିନା ଏଇଟା ମୋର ଫାର୍ଷ୍ଟ ବ୍ଲଗ୍ ଯେଉଁଟା ମୁଁ ମୋ ଫ୍ରେଣ୍ଡମାନଙ୍କ ସହ ଆପଣମାନଙ୍କ ପାଇଁ ସେୟାର କରିବି। ତ ଇଏ ହେଲା ଆରତି ଆଉ ଇଏ ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ମୁଁ ତ କହିବି ଲାଇଫ୍ରେ ମାନେ ଆମେ କେତେ ଫ୍ରେଣ୍ଡ କରୁଛୁ ଏଇଟା କିଛି ବି ମ୍ୟାଟର୍ କରେନି।
ହାଏ।
ଯଦି ଆମ ଚାଇଲ୍ଡହୁଡ଼ ଫ୍ରେଣ୍ଡ ଆମ ଲାଇଫ୍ ଟାଇମ୍ ପାଇଁ ଆମର ସାଥ ଦେଇପାରୁଛି, ଆମର ଫ୍ରେଣ୍ଡ ହେଇ ରହିପାରୁଛି, ତ ଏଇଟା ଲାଇଫ୍ରେ ଗୋଟେ ବହୁତ ବଡ଼ କଥା। ତ ଆରତିକୁ ମୁଁ କହିବି, ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ, ଆମେମାନେ ଫାର୍ଷ୍ଟ ଟାଇମ୍ ପାଇଁ ମିଶିକି ବ୍ଲଗ୍ଟା କରୁଛୁ, ତ ତୁ କ'ଣ କହିବୁ ଆଜି?
ଆକ୍ଚୁଆଲି ଆମେ ବହୁତ ଦିନ ପରେ ଦେଖା ହେଉଛୁ। କୋଭିଡ଼ ପରେ ପୂଜାପୂଜି କିଛି ହେଉନଥିଲା, ଆପଣମାନେ ଜାଣିଥିବେ। ଦେନ୍ ଏଇଟା ଫାଷ୍ଟ ହେଉଛି ଆମର ବିଘ୍ନହର୍ତ୍ତାଙ୍କ ପୂଜା, ଯେଉଁଟାକି ପୂଜା ପାର୍ବଣ ଆରମ୍ଭ ହେଇଗଲା। ଏଇଠୁ ଆମର ସବୁକିଛି ମାନେ ବରାବର ପୂଜା ଚାଲିବ। ତ ଆମେ ଆଜି ଆସିଥିଲୁ ମନ୍ଦିର। ମନ୍ଦିର ସହିତ ଆମେ ମନ୍ଦିର ଦର୍ଶନ କରିବାକୁ ଯିବୁ ଟିକେ ପରେ। ବର୍ତ୍ତମାନ ଆମେ ଗୋଟେ ପାର୍କରେ ଅଛୁ। ସେ ପାର୍କରେ ମାନେ ବହୁତ ଲୋକ ଆସିଛନ୍ତି ବୁଲାବୁଲି ପାଇଁ। ଦେନ୍ ତାପରେ ଏଠି ଆମର ପାଖରେ ବି ନଈ ଅଛି, ବହୁତ ଭଲ ଏନଭାରମେଣ୍ଟ ଅଛି। ତା ସହିତ ମୁଁ ମୋ ସାଙ୍ଗ ସହିତ ଆଜି ମାନେ ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ଦେଖା ହେଉଛି, କାରଣ ସେ ବହୁତ ଥର ମୋତେ ଡାକିଲାଣି କି ତୁ ଆସେ, ଦେଖା କରିବୁ, ଦେଖା କରିବୁ।
କିନ୍ତୁ ଏଇ ସେଲ୍ଫି ସେ କେବେ ଆସେନି।
ମୁଁ ଦେଖା କରିପାରେନି, ଯେହେତୁ ମୋତେ ଟିକେ ମାନେ ଟାଇମ୍ ମାନେ ନା ନା, ବିଜି ପର୍ସନ୍ ନୁହେଁ, ଆକ୍ଚୁଆଲି ଟିକେ ଟାଇମ୍ ମ୍ୟାନେଜ ମାନେ କରିପାରେନି।
ଟିକେ ବେଜି ପସନ୍ଦ, ସେ ମୋ ପାଇଁ ଟାଇମ୍ କାଢ଼ିପାରେନି।
ତ ଆମେ ବହୁତ ଥର ଚେଷ୍ଟା କରିଲା ପରେ ବି ଦେଖା ହେଇପାରିନଥିଲା, କିନ୍ତୁ ଆଜି ଦେଖା ହେଲା ପରେ ବହୁତ ଖୁସି ଲାଗୁଛି। ଆଉ ତା ସହିତ ତ ମୋର ବହୁତ ମେମୋରିଜ୍ ଅଛି। ଆଉ ସିଏ ତ ମାନେ ଏମିତି ଗୋଟେ ଫ୍ରେଣ୍ଡ, ଆଉ କ'ଣ କହିବି ଆପଣମାନଙ୍କୁ, ସବୁ କିଛି ମୁଁ ତା ସହିତ ସେୟାର କରେ। ଆଉ ମାନେ କ'ଣ ଯେମିତି ମାନେ ମୋତେ ଲାଗେ ମୋ ଫ୍ରେଣ୍ଡ ନୁହଁ, ଯେମିତି ମାନେ ମୋ ସିଷ୍ଟର ସେମିତି ଲାଗେ ମୋତେ, ହେଲା।
ଦେଖେ, ନଜର ଲାଗିଯିବ।
ଆଉ ଭଗବାନଙ୍କୁ ଡାକିବି ଆଜି ବିଘ୍ନହର୍ତ୍ତାଙ୍କ ଯେହେତୁ ପୂଜା, କି ତାର ମୋର ସମ୍ପର୍କ ସବୁବେଳେ ସବୁ ମାନେ ସମୟରେ ଭଲରେ ରହୁ, ଆଉ ସିଏ ଖୁସିରେ ରହୁ, ମୁଁ ବି ଖୁସିରେ ରୁହେ। ଆଜି ତ ଆମେ ବ୍ୟାଚଲର୍ ଲାଇଫ୍ କଟଉଛୁ, ଭଗବାନ ଜାଣନ୍ତି କ'ଣ ହେବ। ଦେନ୍ ଆମ ୱିଶ୍ କେମିତି ଫୁଲଫିଲମେଣ୍ଟ ହେଇଯାଉ, ତା ସହିତ ତା ଚ୍ୟାନେଲ୍ ମାନେ ଗ୍ରୋ କରୁ, ଆପଣମାନେ ବି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ତାକୁ ଟିକେ ଏନକରେଜ୍ କରନ୍ତୁ, ତା ସହିତ ତାର ମାନେ ତାକୁ ଯେମିତି ଭଲ ଲାଗିବ ତାକୁ ଟିକେ ସପୋର୍ଟ କରନ୍ତୁ, ମୁଁ ଏହା ହିଁ କହିବି। Thank you.
Thank you so much ମୋ ପାଇଁ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଥିବାରୁ। ମିତାଲି,
ହାଏ, ହ୍ୟାପି ଗଣେଶ ପୂଜା ଆପଣମାନଙ୍କୁ। ହଁ, ସେ ଯେଉଁ ଦିଦି କହିଲେ, ଆକ୍ଚୁଆଲି ଆଜି ଗଣେଶ ପୂଜା ଫାର୍ଷ୍ଟ ଟାଇମ୍ ହେଇଛି କୋଭିଡ଼ ପରେ, ତ ବହୁତ ବି ଭଲ ଲାଗୁଛି। ତ ୟାଙ୍କ ସହିତ ମୋର ଫାର୍ଷ୍ଟ ଭିଡ଼ିଓ ସହିତ ଆପଣଙ୍କ ସହିତ ଫାର୍ଷ୍ଟ ବି ଦେଖା ଅଛି। ତ ଇଏ ବି ବହୁତ ଭଲ। ତ ଆମେ ବି ୟାଙ୍କ ସହିତ ଦୁଇ ତିନି ଥର କଥା ବି ହେଇଛୁ, ଇଭେନ୍ ଆମେ ଆସିଛୁ ବି, ବହୁତ ବି ଭଲ ଲାଗୁଛି। ତ ଇଏ ଏରିଆ ହଉ ବା ଯେଉଁ ଯେକୌଣସି ଜାଗା ହଉ, ଏହା ବହୁତ ଭଲ। ଆପଣମାନେ ପ୍ଲିଜ୍ ୟାଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ।
Thank you so much.
Thank you.
ଯେବେ ବି ପାର୍କ ଆସୁ, ଏଇଟା ଆକ୍ଚୁଆଲି ଆମର ମାନେ ସେଣ୍ଟର ଜାଗା। ଏଇ ଜାଗା ଛଡ଼ା ଆମେ କେଉଁଠି ବି ବସୁନୁ। ଯଦି ଜାଗା ଫିଲ୍ଅପ୍ ଥିବ କି ବି ବସିଥିବ, ଆମେ ଠିଆ ହେବୁ ପଛେ ବସୁନି। ଆକ୍ଚୁଆଲି କ'ଣ ଖାସିୟତ ଅଛି ଜାଗାରେ ଯେ ତୁ ଆଉ କେଉଁଠି ଉଠିକି ଯାଉନୁ ଏ ଜାଗା ଛଡ଼ା?
କାରଣ ଏଇଟା ଆମର ଗୋଟେ ବହୁତ ମେମୋରେବଲ୍ ଡେ ଅଛି, କାରଣ ମେମୋରେବଲ୍ ନାଇଁ, ଆକ୍ଚୁଆଲି ଏଇଟା ଗୋଟେ ମେମୋରେବଲ୍ ପ୍ଲେସ୍ ଅଛି, କାରଣ ଆମେ ସବୁବେଳେ ପ୍ରାୟତଃ ଯେତେବେଳେ ବି ଦେଖାଉ ଏଇ ଜାଗାରେ ହିଁ ଦେଖାଉ।
କାହାକୁ ମାରିଥିଲୁ ନା କ'ଣ ଜାଗାରେ? ହଁ,
ତ ଆମର ସୁଖ ଦୁଃଖ ସବୁ କିଛି ଯାହା ବି ମାନେ ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଫ୍ରେଣ୍ଡସିପ୍ଟା ଅଛି ହେଲା।
ତୁ ଷ୍ଟାର୍ଟିଂରୁ ଏଇ ଜାଗାଟା ନେଇଛୁ, ଆଉ କେଉଁ ଜାଗାଟା କରିଥିଲେ ହେଇନଥାନ୍ତା?
ନା, ମୁଁ ଏଇ ଜାଗାଟା ନେଇଛି ଯେହେତୁ ଆ ସହିତ ମୋର କିଛି ମେମୋରିଜ୍ ଅଛି, ମାନେ
କେଉଁ ମେମୋରିଜ୍ ଅଛି ମୁଁ ତ ଜାଣିନି, ମୋତେ ଟିକେ କହିଲୁ ମୁଁ ଶୁଣେ।
ମେମୋରିଜ୍ ଅଛି ମାନେ କ'ଣ, ଆମେ ଅଲଗା ଜାଗାକୁ ଗଲେ ଏତେ ମାନେ ଭିଡ଼ ଭାଡ଼ରେ ମୋତେ ଟିକେ ଭଲ ଲାଗେନି।
ଭଲ ଲାଗେନି,
ତ ଆମକୁ ଏଇଟା ଟିକେ ମାନେ ପିସଫୁଲ୍ ଲାଗେ। ତାପରେ ସମସ୍ତେ ଆସନ୍ତି, ଯିଏ ଯାହାର ବୁଲନ୍ତି।
କିନ୍ତୁ ମୋର କିଛି ମେମୋରିଜ୍ ନାହିଁ। ତୁ ବସିବାକୁ ବାଧ୍ୟ କରୁ ବେଲେ ମୁଁ ବସେ।
ୟା ନା, ଦେଖ ଦେଖ, ମୋ ସହିତ କେମିତି ଝଗଡ଼ା କରୁଛି ଗୋଟେ ମୋ ଫ୍ରେଣ୍ଡ ଝଗଡ଼ା କରୁଛି।
ମିତାଲିର କିଛି ଅଛି? ମୁଁ ଝଗଡ଼ା କରୁନି, ମୋ କହିବା କଥା ଆକ୍ଚୁଆଲି ପାର୍କ ଆସିଛି ମାନେ ଟିକେ ବୁଲାବୁଲି କରିବୁ, ଯେଉଁଠି ଯେଉଁ ପ୍ଲେସ୍ ମିଳିଲା ବସିକି ଏନ୍ଜୟ କରିକି ଯିବୁ। ମ୍ୟାଡ଼ାମଙ୍କର ପର୍ଟିକୁଲାର ଗୋଟେ ଜାଗା ଅଛି, ଏଇ ସେଣ୍ଟର ଜାଗା ହେଲେ ମୁଁ ବସିବି, ନହେଲେ ନାହିଁ। ଦେଖନ୍ତୁ ପଛରେ ପଥର ଘର ସବୁ ଦେଖାଯାଉଥିବ, ଦେଖନ୍ତୁ ଏଇଟାରେ ହିଁ ସେ ବସିବ। ମାନେ ମୁଁ ବୁଲୁଛି 4ଟାରୁ ଆସିକି ମୁଁ ବୁଲୁଛି।
ହଁ, ମୁଁ ଏଇଠି ହିଁ ବସିବି। ହଁ,
ମିତାଲି, ଆମର ସେମିତି କିଛି ନାହିଁ ନା? ଆମର କିଛି ଅଛି?
ନା,
ଏହା ପାଇଁ ଆମକୁ ଏଠି ବସିବାକୁ ପଡ଼ୁଛି। ସରିଲା।
ଆକ୍ଚୁଆଲି ବହୁତ ଭଲ ଲାଗେ ଏଇ ଜାଗାଟା,
କେଉଁ ଜାଗା? ଏଇ ପଥର ପଥର ହେଇଛି।
ପିସଫୁଲ୍ ଲାଗେ, ଶାନ୍ତି ଲାଗେ। ନଈ କୂଳ ପୁରା ପାଖରେ ଅଛି, ପଛପଟେ ଗଛ ଫଛ ସବୁ ଅଛି, ଗଛ ଫଛ ଅଛି ପଛପଟେ।
ଆକ୍ଚୁଆଲି ଏଇଟା ପଥର ପଛପଟଟା ଏମିତି ହେଇଛି ତ ଏଠି କେହି ଲୋକ ବି ଆସନ୍ତିନି।
ତାପରେ କ'ଣ କହିଲେ ମାନେ ଟିକେ ଭଲ ଲାଗୁଛି, ମାନେ ସବୁଆଡ଼େ ଦେଖିବାକୁ ଗଲେ ଭଲ ଲାଗୁଛି ଜାଗାଟା, ସେଇଥିପାଇଁ ଆମେ ଏଠି କହୁଛୁ।
ହଁ, ତାହେଲେ ଠିକ୍ ଅଛି।
ଚାଲ ଷ୍ଟାର୍ଟ। ଯା।
ହଁ, ସେପଟେ ଯିବା, ବୁଲିକି ଆସିବା। ଯୁଆଡ଼େ ତ ଗୋଟେ ଯିବାର ଅଛି। ଆଉ ଆଜି ଗୁପଚୁପ ବାଲା ଏଠି ପକେଇନି ନା?
ସେ ଭଲ ଭଲ ଦିନରେ ହିଁ ପକାଏନି, ଜାଣିଛୁ ତ।
ହଁ, ଆଜି ଭଲ ଦିନଟା ଅଛି ବୋଧେ, କି ପିଆଜ ରସୁଣ ଖାଉନଥିବେ ସେଥିପାଇଁ ପକେଇ ନଥିବେ ଗୁପଚୁପ।
ଏ
ହଁ,
କ'ଣ ଖାଲି ବୁଲୁଥିବ?
ଆମେ କେବେ ଗୋଟେ ଜାଗାରେ ବସୁନୁ। ଏବେ ମୋର ବ୍ଲଗ୍ ଚାଲିଛି, ମୋର ଗୋଟେ ଫ୍ରେଣ୍ଡ ଏବେ ରିଲ୍ସ ଚାଲିଛି, ତ ମୋତେ ସେ ରିଲ୍ସ ଫିଲ୍ସ କିଛି କରି ଆସେନି। ମୁଁ କହିଲି ଦେଖେ,
ରିଲ୍ସ କରିବା ପାଇଁ କହିଲି, ସେ ଜମା ମୋ କଥା ଶୁଣୁନି, ଖାଲି ଦାନ୍ତ ଦେଖାଉଛି। ଆଉ ଇଏ ବି ତା ସହିତ ସପୋର୍ଟ, ମାନେ ଦୁଇ ଜଣ ଯାକ କାହାକୁ କାହାଠାରୁ କମ୍ ନାହିଁ।
ଆରେ ରିଲ୍ସ ମୋତେ ଆସିବନି, ମୋତେ ଆସିବନି ଯେଉଁଟା ମୁଁ କେମିତି କରିବି?
ମୁଁ କହିଲି ପାର୍କ ଆସିଛୁ, ଗୋଟେ ଦିନ ରିଲ୍ସ କରିବା, ସେ ଜମା ଶୁଣୁନି ମୋ କଥା।
ରିଲ୍ସ ନ କଲେ ବୁଲାକୁ ବୁଲା ତ ହେଇଗଲା, ଗୋଟେ ବ୍ଲଗ୍ ହେଇଗଲା। ଏଇଟା ସମସ୍ତେ ଦେଖିବେ, ପଡ଼ିବ।
ବ୍ଲଗ୍ କ'ଣ, ବ୍ଲଗ୍ ଆକ୍ଚୁଆଲି ବ୍ଲଗ୍ ବି କମ୍ପ୍ଲିଟ୍ ହେଇନି କି ରିଲ୍ସ ବି କମ୍ପ୍ଲିଟ୍ ହେଇନି।
ବ୍ଲଗ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ଆଉ ତ ବାସ୍ କିଛି ନାହିଁ, ବୁଲାବୁଲି ସରିଲା, ଏବେ ଖାଲି ଯାଇ ଘରକୁ ଯିବି, ବାସ୍ ବ୍ଲଗ୍ ଏଡ଼ିଟିଂ ହେଇକି ପଡ଼ିବ, ଆଉ କ'ଣ ଅଛି କହିଲୁ?
ହଉ, ଆପଣମାନେ ଦେଖିବେ ଆଉ ଜଜ୍ କରିବେ କ'ଣ ଆକ୍ଚୁଆଲି ଭଲ ହେଇଛି, କେଉଁଟା କ'ଣ ଖରାପ ହେଇଛି।
ବୁଲି କରିକି ପୁରା ମାନେ ଅନ୍ଧାର ହେଇଗଲାଣି, ସେଇଟା ମୋ ବ୍ଲଗ୍ରୁ ବି ଆପଣ ଦେଖିପାରୁଥିବେ। ତ ଅନ୍ଧାର ଯେତେ ହେବ ମାନେ ଲୋକଙ୍କର ଭିଡ଼ ବହୁତ ବଢ଼େ ଏଠି, କି ଆସନ୍ତି ଇଭିନିଂ ୱାକ୍ କରିବା ପାଇଁ ଆସନ୍ତି, ପିଲାମାନେ ଖେଳିବା ପାଇଁ ଆସନ୍ତି। ତ ଓଭରାଲି ବହୁତ ବଢ଼ିଆ ଲାଗେ, ଇଭିନିଂ ଟାଇମ୍ରେ ବହୁତ ବଢ଼ିଆ ଲାଗେ। ଆମେ ତ ଯେଉଁ ଟାଇମ୍ରେ ଆସିଲୁଣି ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ, ବୋଧେ 4ଟାରେ ଆମେ ଆସିଛେ, 4ଟାରେ ବୁଲାବୁଲି କରିକି ପୁରା ସନ୍ଧ୍ୟା ହେଇଗଲାଣି।
ମୋତେ ଦେଖା ନାହିଁ, ପୁରା କଳା ଦେଖାଯାଉଛି, ମୋତେ ଦେଖା ନାହିଁ।
ତ ଏଠି ଦେଖନ୍ତୁ କେତେ ବସିଛନ୍ତି ଏଇଠି, ମୁଁ ଦେଖେଇ ଦେଉଛି ଆପଣଙ୍କୁ କ୍ୟାମେରାଟା ବୁଲେଇକି। ଦେଖନ୍ତୁ ସମସ୍ତେ ଏଠି ବସିଛନ୍ତି। ଆକ୍ଚୁଆଲି ଏଠି ମାନେ ସମସ୍ତେ ଯେଉଁ କ୍ୟାଟେଗୋରୀର ଲୋକ ଆପଣ ଖୋଜିବେ ସବୁ ଭେରାଇଟି ଲୋକ ଏଠି ମିଳିବେ।
ଇଭିନିଂ ୱାକ୍ ପାଇଁ ଆସନ୍ତି।
କେଉଁମାନେ ଆସନ୍ତି ଇଭିନିଂ ୱାକ୍ କରିବା ପାଇଁ, କେଉଁମାନେ ନିଜ ପିଲାମାନଙ୍କୁ ଖେଳିବା ପାଇଁ ଆସନ୍ତି, କେଉଁମାନେ ଏମିତି ବି ଅଛି ବାପ ପୁଅ ଦୌଡ଼ା ଦୌଡ଼ି ହୁଅନ୍ତି, ତ ମାନେ ମସ୍ତି ବି ୟା ଭିତରେ ହୁଏ, ତ ବହୁତ ବଢ଼ିଆ ଲାଗେ। ଆଉ ଆମେ ବି ଆସିଲୁ ସାଙ୍ଗମାନଙ୍କ ଭିତରେ ମସ୍ତି କରିବା ପାଇଁ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ କେତେ ମାନେ ଏଠି ଅଛନ୍ତି, ଏଠି ସାଇଡ଼୍ରେ ଦେଖନ୍ତୁ ସମସ୍ତେ ବସିଛନ୍ତି। ତ ଆକ୍ଚୁଆଲି ଯେଉଁ ଏଜ୍ର ଖୋଜିବେ ଆପଣ ସେଇ ଏଜ୍ର ହିଁ ଏଇଠି ସମସ୍ତେ ମିଳିଯିବେ ଆପଣଙ୍କୁ। ଏ ମାନେ ନାହିଁ ଯେ କେବଳ କପଲ୍ ମାନେ ଆସୁଛନ୍ତି, ନାଇଁ ସେମିତି ନାହିଁ, ଓଲ୍ଡ ଏଜ୍ର ବି ଆସୁଛନ୍ତି, ମାନେ ଚାଇଲ୍ଡକୁ ନେଇକି ବି ଆସୁଛନ୍ତି। ଆଉ ଏଠି ଦେଖନ୍ତୁ ମୋର ଦେଖା ହେଲେ ଷ୍ଟୁଡେଣ୍ଟ ମାନେ ହିଁ ମୋର ଦେଖା ହେଇଗଲେ ଫାର୍ଷ୍ଟ ଟାଇମ୍ ପାଇଁ। ଆଜି ମୁଁ ବ୍ଲଗ୍ରେ ଆଣୁଛି, ଆସିଯାଅ। ଆଜି କେମିତି କ'ଣ ହେଲା ଗଣେଶ ପୂଜା?
Yes, miss, ବଢ଼ିଆ ହେଲା।
ବଢ଼ିଆ ହେଲା। ନୂଆ ଡ୍ରେସ୍ ହେଇଥିଲା ଆଜି ଗଣେଶ ପୂଜାରେ?
Yes, miss.
ରିଷିର ଆଜି ହେଇଥିଲା? ତ ଟିକେ ପୂର୍ବରୁ ମୁଁ କହୁଥିଲି ନା ପାର୍କରେ ଆପଣ ଭେରାଇଟି ମାନେ ଲୋକଙ୍କୁ ଦେଖିବାକୁ ପାଇବେ। ଏବେ ଦେଖନ୍ତୁ ଏମାନେ ମୋର ଷ୍ଟୁଡେଣ୍ଟ, ଆଉ ଏମାନେ ବି ଆସୁଛନ୍ତି ତାଙ୍କ ମାମାଙ୍କ ସାଙ୍ଗରେ। ଆଜି ମାମା ବି ମାନେ ଘରେ ବସି ବୋର୍ ହେଉଥିଲେ ବୋଧେ, ଆଜି ଛୁଟି ଅଛି ତ ଆଜି ନେଇ ଆସିଛନ୍ତି ଖେଳିବା ପାଇଁ। ମାନେ ଫାର୍ଷ୍ଟ ଟାଇମ୍ ତମକୁ ମୁଁ ବ୍ଲଗ୍ରେ ଆଣୁଛି, କେବେ ତମ ଭିଡ଼ିଓରେ ଆସିନଥିଲ, କ'ଣ କହିବ ଆଜି ଭିଡ଼ିଓରେ? ଛୋଟ ପିଲା ଅଛନ୍ତି, ଆକ୍ଚୁଆଲି ସେ ବ୍ଲଗିଂ ବି କ'ଣ ଜାଣନ୍ତିନି, ସେ ମୋ ଭିଡ଼ିଓ ଦେଖନ୍ତି କି ମିସ୍ ଆମେ ଆପଣଙ୍କ ଭିଡ଼ିଓ ଦେଖିଲୁ, ଆମେ ଲାଇକ୍ କରିଦେଇଛୁ, ଲାଇକ୍ଟାକୁ ସେ ଜାଣନ୍ତି। ତ ଯାହା ବି ହଉ ଆଜି ମାନେ ଗୋଟେ ନୂଆ ବ୍ଲଗ୍, ଯେଉଁ ବ୍ଲଗ୍ରେ ଆପଣମାନେ ମୋ ଷ୍ଟୁଡେଣ୍ଟକୁ ଦେଖିବାକୁ ପାଇବେ ଆଉ ଷ୍ଟୁଡେଣ୍ଟଙ୍କ ସାଙ୍ଗରେ ଆସିବେ। ଠିକ୍ ଅଛି, ବ୍ଲଗ୍ରେ ଆଜି ମୋ ଷ୍ଟୁଡେଣ୍ଟକୁ ଦେଖିବାକୁ ପାଇବେ। ଆଉ ଯାହା ବି ସେୟାର କଲି, ଯାହା ବି କିଛି କଲି, ସବୁତକ ମୋ ବ୍ଲଗ୍ରେ ଦେଖିଲେ।
ଏବେ ଚାଲନ୍ତୁ, ସନ୍ଧ୍ୟା ହେଲାଣି, ଆମେ ଟିକେ ମନ୍ଦିର ଯିବୁ।